ଶୋଇଥିବା ବେଳେ ହାତୀ ଦଳିଦେବା ଫଳରେ ତିନି ମୃତ। ହାତୀ ଆକ୍ରମଣରେ ତିନି ମୃତ, ତିନି ଗୁରୁତର। ପଦ୍ମପୁର ନିର୍ବାଚନ ପାଇକମାଲ ରେଞ୍ଜ ଝାରବନ୍ଧ ଥାନା ସଲଡିହି ଗ୍ରାମରେ ଗତ ବିଳମ୍ବିତ ରାତିରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଶିଲଡିହି ଗ୍ରାମର ବିପିନ ବରିହା ଓ ତାଙ୍କ ପରିବାର ଘର ପଛପଟେ ଶୋଇଥିବା ବେଳେ ତିନି ଗୋଟି ହାତୀ ଗୋଠ ଛଡ଼ା ହୋଇ ଖାଦ୍ୟ ଅନ୍ୱେଷଣରେ ଆସି ତିନି ଜଣଙ୍କୁ ଜୀବନରୁ ମାରି ଦେଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଅଛନ୍ତି। ହାତୀ ଆକ୍ରମଣରେ ବିପିନଙ୍କ ସ୍ତ୍ରୀ ପାନ ବରିହା, 10 ବର୍ଷୀୟ ଝିଅ ସୁନନ୍ଦା ବରିହା ଓ 3 ବର୍ଷୀୟ ପୁଅ ଆଦିତ୍ୟ ବରିହାଙ୍କ ମୃତ୍ୟୁ ହୋଇଛି ଏବଂ ବିପିନ ବରିହା ଓ ତାଙ୍କ 7 ବର୍ଷୀୟ ପୁଅ ମଣ୍ଟୁ ବରିହା ଏବଂ 65 ବର୍ଷୀୟ ଜଟିଆ ବରିହା ଗୁରୁତର ଅଛନ୍ତି। ଏ ଅଞ୍ଚଳରେ ହାତୀ ଥିବା ନେଇ ବନ ବିଭାଗ ପକ୍ଷରୁ ଲୋକଙ୍କୁ ଅବଗତ କରାଯାଇ ନାହିଁ।
ତିନିଟା ହାତୀ ଆଇଲେ ଆଉ ଆମେ ଶୋଇଥିନୁ, ଆଉ ମୋତେ ଆଇଲି ଖଟ୍ ଥିଲେ ହେଟେଇ ଦେଲା। ତାର୍ପରେ ଆମେ ହେଟେଇ ଦେଲା କି ଆମେ ଭାଗିଛୁଁ। ତାର୍ପରେ ମୋର୍ ସ୍ତ୍ରୀ ଏନ୍ତା ଶୋଇଥିଲେ ସିଆଡ଼କେ, ତାପରେ ଏତ୍ କଲେ ଗତି କଲେ ଗଲେ ସେ ତିନି ଫଟୋଟା ଆଉ ମାଡ଼ି ଖୁନ୍ଦି କରି ସର୍ବନାଶ କରିଦେଲେ।
ଘର
ଘର ଦୁଆରକେ ସବକେ ଉଝରେ ଉଝରା କରି ଏତ୍ କରିଦେଲେ। ତେଲେ ଆମେ ଦୁହି ବାପୁ ଏଇଟା ଇଞ୍ଜୁର୍ଡ଼ ଅଛୁ। ଆଉ କିଛି କିଛି ଆମକେ ସରକାର ତରଫରୁ କିଛି କିଛି ସହାୟତା ରାଶି କରିବେ।